ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ସହ ତାଙ୍କୁ ଗିରଫ କରିବାକୁ ଭାରତୀୟ ବିକାଶ ପରିଷଦ ତରଫରୁ ଡିଆଇଜିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଅଲିଭ ରିଡଲେ କଇଁଚ ଗଣ ଅଣ୍ଡାଦାନ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ସହ ବୈଠକ ଅନୁଷ୍ଠିତ। କର୍ମବୀର ବୃନ୍ଦାବନ ନାୟକଙ୍କ 111ତମ ଜୟନ୍ତୀ ବୃନ୍ଦାବନ ନାୟକ ସ୍ମୃତି କମିଟି ଏବଂ ଏସ୍ଏନ୍ଆଇଟି ତରଫରୁ ଆୟୋଜିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟପରଙ୍କୁ ସମ୍ବର୍ଦ୍ଧନା। ମହାନଗରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି କାଳୀପୂଜା। କରୋନା କଟକଣା ଅନୁଯାୟୀ ପୂଜକ ଓ କମିଟି ସଦସ୍ୟଙ୍କ ଉପସ୍ଥିତିରେ ମା କାଳୀଙ୍କ ପୂଜାର୍ଚ୍ଚନା। କଟକଠାରେ ଆୟୋଜିତ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ବ୍ରହ୍ମପୁରର ଅନମୋଲ ପାତ୍ରଙ୍କ 41 କିଲୋଗ୍ରାମ ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ। ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଛି ଅଜୟ ତିଆରି ସ୍ମାରକୀ ନିଖିଳ ଓଡ଼ିଶା ଆମନ୍ତ୍ରଣୀୟ ବାସ୍କେଟବଲ ପ୍ରତିଯୋଗିତା। ଏଥର ସମ୍ପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଦାବି ସହ ତାଙ୍କ ବିରୋଧରେ ଧାରା 302 ଏବଂ 120 ବି ଲାଗୁ କରାଯାଇ ଗିରଫ କରିବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି ହୋଇଛି। ଏହି ଦାବି ନେଇ ଶନିବାର ପରିଷଦ ପକ୍ଷରୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଓଡ଼ିଶାର ଅନ୍ତର୍ନିହିତ ଆଇନ କାନୁନ ବିପର୍ଯ୍ୟୟ। ସମ୍ବିଧାନ ଧାରା 355 ପ୍ରକାରେ ଧାରା 356 ଅନୁଯାୟୀ ରାଜ୍ୟରେ ଏମର୍ଜେନ୍ସି ଲାଗୁ ପାଇଁ ଏଠାରେ ରାଷ୍ଟ୍ରପତିଙ୍କ ସୁପାରିଶ ନିମନ୍ତେ ଅନୁରୂପ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, ଉପସଭାପତି କିଶୋର ଚନ୍ଦ୍ର ପାତ୍ର, ଗୁରୁଚରଣ ପାତ୍ର, ରାଜେନ୍ଦ୍ର ଦଳ ବେହେରା, ଗୁରୁଦେବ ବେହେରା, ବଦ୍ରୀନାରାୟଣ ପାତ୍ର, ମହେନ୍ଦ୍ର ସ୍ୱାଇଁ, ଜୟନ୍ତୀ ତରେଇ, କୁନି ରେଡ୍ଡି, ପିଣ୍ଟୁ ପଣ୍ଡା, ହୃଷିକେଶ ପାତ୍ର, ସୂର୍ଯ୍ୟନାରାୟଣ ବେହେରା, ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଗତ ମାସ 10 8 ତାରିଖ ଦିନ ମମିତା ମେହେରକୁ ଯେଉଁ ନିର୍ମମ ଭାବେ ଦୁଷ୍କର୍ମ ହତ୍ୟା ପରେ ପୂର୍ବ ଯୋଜନା ଅନୁଯାୟୀ ଖଣ୍ଡ ଖଣ୍ଡ କରି ପୋଡ଼ି କୁଟା ଯାଇଥିଲା, ତାର ପ୍ରତିବାଦରେ ବର୍ତ୍ତମାନ ସାରା ଓଡ଼ିଶାରେ ଆଭ୍ୟନ୍ତରୀଣ ଆଇନ କାନୁନ ବିପର୍ଯ୍ୟସ୍ତ ହୋଇଛି। ତେଣୁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଡିଆଇଜିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରୁଛୁ ଯେ ଭାରତୀୟ ସମ୍ବିଧାନ ଧାରା 356 ପ୍ରକାରେ ଏମର୍ଜେନ୍ସି ଲାଗୁ କରାଯାଉ ଓଡ଼ିଶାରେ ଏବଂ ସେଇ କଲେଜ ସରକାରୀ ଜାଗାରେ ନିର୍ମାଣ ହେଇଛି, ସରକାରୀ ପାଣ୍ଠିରେ, ତେଣୁ କଲେଜକୁ ରାଜ୍ୟ ସରକାର ପରିଚାଳନା ନିଜେ ନିଅନ୍ତୁ। ତା ସହିତ ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତରିତ କରନ୍ତୁ।
ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଶନିବାର ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଶୀତ ଋତୁରେ ହଜାର ହଜାର କଇଁଚ ଗଣ ଅଣ୍ଡାଦାନ ପାଇଁ ଆସିଥାନ୍ତି। ସେମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ କଇଁଚଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟମାନଙ୍କୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଶୃଙ୍ଖଳିତ ଭାବେ କଇଁଚଗୁଡ଼ିକ କିପରି ଅଣ୍ଡାଦାନ କରିପାରିବେ, ଏଥିନେଇ ସମସ୍ତଙ୍କ ପରାମର୍ଶ ନିଆଯାଇଥିଲା। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଏଥିରେ ଅଧ୍ୟକ୍ଷତା କରି କଇଁଚ ଅଣ୍ଡାଦାନ ଓ ସେମାନଙ୍କ ସୁରକ୍ଷା ନେଇ ଆଲୋଚନା କରିଥିଲେ। ଏସିଏଫ୍ ଅଶୋକ ବେହେରାଙ୍କ ସମେତ ଛତ୍ରପୁର, ଗଞ୍ଜାମ ଓ ଗୋପାଳପୁର ଅଞ୍ଚଳର ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଅବନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ ଓ ରବୀନ୍ଦ୍ରନାଥ ସାହୁଙ୍କ ସମେତ ବହୁ ବନ ଅଧିକାରୀ ଓ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଏହା ସହ କଇଁଚ ସୁରକ୍ଷା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ।
ମଝିରେ ମଝିରେ ଅନ୍ୟ ନ୍ୟାଚୁରାଲ ଫ୍ୟାକ୍ଟର୍ସ ବି ଅଛି, ବୁଢ଼ା ହେଇକି ବି ମରନ୍ତି। ଟ୍ରଲର ଆସୁଛନ୍ତି ବା ଅନ୍ୟମାନେ ଆସୁଛନ୍ତି, ଏବେ ତାଙ୍କୁ ଆମେ ପ୍ରତିହତ କରିବା ପାଇଁ ଗୋଟେ ଭଲ ସାଧନ। ମାଛ ଆଉ ଅନ୍ୟାନ୍ୟ ଜିନିଷ ଥାଏ, ତାକୁ ଡିସ୍ପୋଜ ଅଫ୍ କରିଥାନ୍ତି ଅଣ୍ଡର OM ବ୍ୟବସ୍ଥା କରିବା କେମିତି, ଯୋଉ ଜାଗାରେ ନେଷ୍ଟିଂ ହଉନଥିଲା କାଳେ ସେ ଜାଗାରେ ହବ, ଆମେ ସେଥିପାଇଁ ଟିକେ ସଜାଗ ରହିବା ଆଉ ବିଚ୍। ଦେଖନ୍ତୁ, ଆଜି ଆମର division level stake holders meeting ଏଇଟା, ଯେଉଁଟାକି NGO, CBOs ଆଉ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଅଲିଭ୍ ରିଡଲେ କଇଁଚମାନଙ୍କର ଯେଉଁ ସୁରକ୍ଷା କାର୍ଯ୍ୟକ୍ରମ କରାଯିବ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ, ଯେଉଁଟା ତାଙ୍କର ମାସ୍ ନେଷ୍ଟିଂ ସିଜନ୍ ବୋଲି ଆମେ ଧରୁଛେ, ନେଷ୍ଟିଂ ସିଜନ୍ ବୋଲି ଧରୁଛେ। ତେଣୁ ଏଇ କାମରେ ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି ଆଉ ଯେଉଁମାନଙ୍କର ଷ୍ଟେକ୍ ରହିଛି, ସମସ୍ତଙ୍କୁ ଆଜି ଡକାଯାଇକି ତାଙ୍କ ସହିତ ବିଶଦ ଆଲୋଚନା କରାଯାଉଛି। ଆଉ ଏଇ ଗ୍ରୁପରେ NGO, CBOs, ତହସିଲଦାର, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆପଣଙ୍କର ପୋଲିସ, ଫିସରିଜ୍ ସମସ୍ତଙ୍କୁ ଡକା ହେଇଛି ଆଉ ତାଙ୍କ ସହିତ ଆଲୋଚନା କରାଯାଉଛି।
ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ଶନିବାର କର୍ମବୀର ବୃନ୍ଦାବନ ନାୟକଙ୍କ 111ତମ ଜୟନ୍ତୀ ବୃନ୍ଦାବନ ନାୟକ ସ୍ମୃତି କମିଟି ଏବଂ ଏସ୍ଏମ୍ଆଇଟି ତରଫରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ବୃନ୍ଦାବନ ନାୟକଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ବରିଷ୍ଠ ଡାକ୍ତର ପ୍ରଫେସର ପି.ସି. ସାହୁ ଓ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ସମ୍ପାଦକ ଜାମୁଲା ଶଙ୍କର ନାରାୟଣ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରମୋଦ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟପର ଭାବେ ସର୍ବାଧିକ ନମ୍ବର ରଖିଥିବା ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ରୀ ଶର୍ମିଷ୍ଠା ମହାରଣାଙ୍କୁ ମାନପତ୍ର, ସିଲ୍ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ଯୁବ ବିଧାୟକ ଉତ୍ସବରେ ଆମେ ତାକୁ ଉଭୟ ମୁଁ ଖାଲି ଉପରେ କହିବି।
କାର୍ଯ୍ୟକ୍ରମରେ ଆୟୋଜିତ କରିବା ପାଇଁ ଆମେ ଚିନ୍ତାଧାରା ହେଇକରି ଆମେ, କାରଣ ଯାହା ସଭାପତି ମଧ୍ୟ କହୁଥିଲେ, ଯେହେତୁ କୋଭିଡ କଟକଣା ରହିଛି, ସେଟା ଠିକ ଭାବରେ ନିଷ୍ଠାପର ଭାବେ କାମ କରିବା, ତାହେଲେ ବୃନ୍ଦାବନ ପାଇଁ ତାହା କହୁଛି। ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଶ୍ରମିକ ଅଛନ୍ତି, ଏ ଟେକ୍ନିକାଲ ଏଡୁକେସନରେ ତେଣୁ ମନୁଷ୍ୟର ଚିନ୍ତାଧାରା।
ଦୀପାବଳି ଉପଲକ୍ଷେ ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍ଥାନରେ କାଳୀପୂଜା ଆୟୋଜିତ ହେଉଅଛି। କୋଟପେଟା ଛକ, ବଡ଼ଖେମୁଣ୍ଡି ସାହି, ଅଯୋଧ୍ୟା ନଗର, ମିଲିଟାରୀ ଲାଇନ୍, ବଙ୍ଗାଳୀ ସାହି ଏବଂ କମ୍ଭରପଲ୍ଲୀ ଲକ୍ଷ୍ମୀନଗରଠାରେ ମା ଶ୍ୟାମାକାଳୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହୁଛି। ଏଥିରେ ବିଭିନ୍ନ ପୂଜା କମିଟିର ସଦସ୍ୟ ସମେତ ଆଖପାଖ ଅଞ୍ଚଳର ଭକ୍ତମାନେ ଉପସ୍ଥିତ ରହି ମା କାଳୀଙ୍କ ଯଥାରୀତି ନିୟମାନୁଯାୟୀ ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। କୁମ୍ଭାରପଲ୍ଲୀ ଲକ୍ଷ୍ମୀନଗରରେ ଶୁକ୍ରବାର ମା ଶ୍ୟାମାକାଳୀଙ୍କ ଆଳତୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଆଳତୀ କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗ ଦେଇଥିଲେ। ମୁଖ୍ୟ ଟିକିଙ୍କ ତତ୍ତ୍ୱାବଧାନରେ ଏଠାରେ ଅଞ୍ଚଳବାସୀଙ୍କ ସହଯୋଗ ନେଇ ଏପରି ପୂଜା କରାଯାଉଛି। ସେପରି କୋଟପେଟା ଛକ ନିକଟରେ ଆୟୋଜିତ ମା କାଳୀଙ୍କ ପୂଜାରେ ହୋମ ଅନୁଷ୍ଠିତ ହୋଇଥିଲା। ବଡ଼ଖେମୁଣ୍ଡି ସାହିଠାରେ ମୁଖ୍ୟ ଲକ୍ଷ୍ମଣ ରାଓଙ୍କ ତତ୍ତ୍ୱାବଧାନରେ ମା କାଳୀଙ୍କ ପୂଜା ଆୟୋଜନ କରାଯାଉଛି। ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଥିବା ମା କାଳୀଙ୍କ ମନ୍ଦିରରେ କାଳୀପୂଜା ଅନୁଷ୍ଠିତ ହେଉଛି। ପୂଜକଙ୍କ ଉପସ୍ଥିତିରେ ଯଥାରୀତି ନିୟମାନୁଯାୟୀ ଏଠାରେ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଶୁକ୍ରବାର ସନ୍ଧ୍ୟାରେ ମା କାଳୀଙ୍କ ଆଳତୀ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଭିଡ଼ ଜମି ରହିଥିଲା। ଭକ୍ତମାନେ ଏଥିରେ ଦୀପଦାନ କରିବା ସହ ନିଜ ନିଜର ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରିଥିଲେ। ବ୍ରହ୍ମପୁର ଚିନ୍ମୟ ମିଶନ ସିଟି ସେଣ୍ଟର ବସନ୍ତ ବିହାର ତରଫରୁ ବାର୍ଷିକ ଗୀତାପାଠ ପ୍ରତିଯୋଗିତା 2021 ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ବରିଷ୍ଠ ଭେଷଜ ଚିକିତ୍ସକ ଡାକ୍ତର ଗଣେଶ୍ୱର ସେଠୀ ଯୋଗ ଦେଇଥିଲେ। ମିଶନ ଆଚାର୍ଯ୍ୟ ସ୍ୱାମୀ ସଦାଶିବାନନ୍ଦ, ସେଣ୍ଟର ସଭାପତି ଡକ୍ଟର ପୁରୁଷୋତ୍ତମ ଦାସ, ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା, ଡାକ୍ତର ଶଙ୍କର୍ଷଣ ପାତ୍ର, ଡାକ୍ତର ତାରାପ୍ରସାଦ ଦାସ, ଅଖିଳ ପାତ୍ର, ବିଶ୍ୱନାଥ ପାଢ଼ୀ, ସତ୍ୟନାରାୟଣ, ଆଦିତ୍ୟ ଅନିଲ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଫାଇନାଲ ଡିସେମ୍ବର 14 ତାରିଖରେ ଅନୁଷ୍ଠିତ ହେବ।
ମହୁଡ଼ା ଫାର୍ମାସୀ କଲେଜ ପରିସରରେ ଜିପିସିଡିଏ ତରଫରୁ 11ତମ ସପ୍ତାହରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ଲୋକସମ୍ପର୍କ ଅଧିକାରୀ ନାଗେଶ୍ୱର ପୃଷ୍ଟି, ପ୍ରଶାସନିକ ସମ୍ପାଦକ କେଦାରନାଥ ଜେନା, ବାୟୋସାଇନ୍ସ ସଭାପତି କୃଷ୍ଣ ପଣ୍ଡା, ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନ, କୃଷ୍ଣ ପାଢ଼ୀ, ମନୋଜ ପତି, ସରୋଜ ସାହୁ, ହରେଶ ପଟ୍ଟନାୟକ ଓ ମିହିର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସଭାପତି ପଣ୍ଡା ସୂଚନା ଦେଇଛନ୍ତି।
ଆଉ ସବୁ ଗଛ।
ଗଛ ଗଛ ଗଛ।
ଆଉ ସବୁ ପିଲାଟିଏ।
ଗଛଟିଏ।
ଗଛ ଗଛ ଗଛ।
ଆଉ ସବୁ ପଛ।
ଗଛ ଗଛ ଗଛ।
ଆଉ ସବୁ ପଛ। ମା ମାଟି ଗଛ।
ଆଉ ସବୁ ପଛ।
ରହିଲେ ବନ।
ବଞ୍ଚିବେ ଜନ।
ରହିଲେ ବନ। ଗଛ ଗଛ ଗଛ।
ଆଉ ସବୁ ପଛ।
ମା ମାଟି ଗଛ।
ଆଉ ସବୁ ପଛ।
ମା ମାଟି ଗଛ।
ଆଉ ସବୁ ପଛ।
ରହିଲେ ବନ।
ଜିଲ୍ଲା କୋର୍ଟରେ ଭିଜିଲାନ୍ସ ଜଜ୍ ଭାବେ କାର୍ଯ୍ୟରତ ସୁବ୍ରତ ମହାନ୍ତିଙ୍କୁ ଶନିବାର ଗଞ୍ଜାମ ଓକିଲ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଭିଜିଲାନ୍ସ ଜଜ୍ ମହାନ୍ତି ବର୍ତ୍ତମାନ ପାରଳାଖେମୁଣ୍ଡିକୁ ପରିବାର ଅଦାଲତ ଜଜ୍ ଭାବେ ବଦଳି ହୋଇଛନ୍ତି। ଏହି ଅବସରରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ପ୍ରଦୀପ ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଉପସଭାପତି ବି ଭାଗୀରଥି ରାଓ ଓ ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ସଂଘର ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ବନ୍ଧୁଗଣ,
Seniors, my senior friends.
Kumar Mohanty, my and media person. Today we firmness and compassion him for the successful and glorious tenure.
ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତ ନିଜର ମହାନତା ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି। ଜରାନିବାସର ଜନୈକ ଅନ୍ତେବାସୀଙ୍କ ମୃତ୍ୟୁ ପରେ ସଭାପତି ସାବତ ମୁଖାଗ୍ନି ଦେଇଛନ୍ତି। ରାମଚନ୍ଦ୍ରପୁରଠାରେ ଥିବା ବିଶ୍ୱନିକେତନ ଜରାନିବାସରେ ରହୁଥିବା 87 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ପରେ ସେ ଏପରି ମୁଖାଗ୍ନି ଦେଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ବୃଦ୍ଧଙ୍କ ଏକମାତ୍ର ସମ୍ପର୍କୀୟ ନ ଆସିପାରିବାରୁ ସେ ଏପରି ମୁଖାଗ୍ନି ଦେଇ ମହାନତା ଦେଖାଇଛନ୍ତି। ବ୍ରଜ ନାୟକ, ଚିତ୍ତରଞ୍ଜନ ପ୍ରଧାନ, କୃଷ୍ଣଚନ୍ଦ୍ର ନାୟକ, ସନ୍ଦୀପ ଦଳେଇ, ଡି ଚିରଞ୍ଜୀବୀ ରେଡ୍ଡି, ଜିପୁ ସାହୁ, କୃଷ୍ଣ ଗୌଡ଼ ଓ ଲୋକନାଥ ରେଡ୍ଡି ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସୋମନାଥ ନଗର ରାଧାକୃଷ୍ଣ ମନ୍ଦିରଠାରେ ଶୁକ୍ରବାର ଗିରି ଗୋବର୍ଦ୍ଧନ ସ୍ଥାପନ ଓ ପୂଜନ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ, ରାମକୃଷ୍ଣ ସାମନ୍ତରା ଓ ଅନିଲ ପାତ୍ରଙ୍କ ସମେତ ବହୁ ଭକ୍ତ ଉପସ୍ଥିତ ଥିବାବେଳେ ଏଠାରେ ଠାକୁରଙ୍କୁ 56 ଭୋଗ ଲଗାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଏନ୍ତୁଡ଼ିଶାଳ ଭଞ୍ଜମାଟି ଗଞ୍ଜାମ ଜିଲ୍ଲାର ଚିକିଟିରୁ ଏକ ମାସିକ ସାହିତ୍ୟ ପତ୍ରିକାର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ମାସିକ ସାହିତ୍ୟ ପତ୍ରିକାର ଉନ୍ମୋଚନ କରିଥିଲେ। ପତ୍ରିକାର ପ୍ରକାଶକ ଅର୍ଜୁନ ପଣ୍ଡା, ମୁଖ୍ୟ ସମ୍ପାଦକ ମୁରଲୀଧର ସାମଲ, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ ଏହି ଅବସରରେ ଉପସ୍ଥିତ ଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଳିଷ୍ଠ କରି ଲେଖକ, ଲେଖିକା, କବି ଓ କବୟିତ୍ରୀ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଏଠାରେ ପ୍ରକାଶକ ପଣ୍ଡା କହିଥିଲେ। ମା ଭୈରବୀ ମନ୍ଦିର ପ୍ରାଙ୍ଗଣରେ ଦିବ୍ୟ ଜୀବନ ସଂଘ ଦ୍ୱାରା ଲାଞ୍ଜିପଲ୍ଲୀ ଶାଖାର ପ୍ରତିଷ୍ଠାତା ଓ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଦାସାନୁଦାସ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟ ଗଣେଶ କୀର୍ତ୍ତନ, ଜପ, ଧ୍ୟାନ, ପ୍ରାର୍ଥନା, ଶ୍ରୀରାମଚରିତ ମାନସ ପାରାୟଣ ଓ ଗୀତା ପାଠ ସହ ବିଶ୍ୱ କଲ୍ୟାଣ ପାଇଁ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଏଥିରେ ଧୀରେଜ ବେହେରା ସହଯୋଗ କରିଥିଲେ। ସ୍ମିତା ବେହେରା, ପଲକ ବେହେରା, ନିର୍ବିଘ୍ନ ବେହେରା, ତାରିଣୀ ରାଓ, ଲକ୍ଷ୍ମୀ ବେହେରା, ପି ଗୋପୀନାଥ ଦୋରା, ମାରୁତି ସତ୍ସଙ୍ଗର ସହଦେବ ପାତ୍ର, ଇଞ୍ଜିନିୟର ହେମାବତୀ, କିଶୋର ଚନ୍ଦ୍ର ପାଢ଼ୀ, ଅକ୍ଷୟ କୁମାର ରଥ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖେଳ ଖବର। କଟକଠାରେ ଆୟୋଜିତ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ବ୍ରହ୍ମପୁରର ସନ୍ତୋଷିନୀ ପାତ୍ର ଓ ଗଣେଶ ପାତ୍ରଙ୍କ ପୁତ୍ର ଅନମୋଲ ପାତ୍ର 41 କିଲୋଗ୍ରାମ ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଛନ୍ତି। ଅନମୋଲ ଆଙ୍କୁଲି ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ତାଙ୍କର ଏହି ସଫଳତା ପାଇଁ ସେ କଳିଙ୍ଗ ଫାଇଟ୍ ସ୍କୁଲର ପ୍ରତିଷ୍ଠାତା ଓ କୋଚ୍ ଏନ୍ ବାଳକୃଷ୍ଣ ରେଡ୍ଡୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗକୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଅନମୋଲ ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର 6 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଚିଣ୍ଟୁ ଜେନା, ଶଙ୍କର ଚୌହାନ, ଶୁଭମ ପାତ୍ର, ଅନମୋଲ ପାତ୍ର, ପି ନରସିଂହ ରେଡ୍ଡି ଓ ବି ଶଙ୍କର ରେଡ୍ଡି ରହିଥିବା ବେଳେ ପରିଚାଳକ ଭାବେ ନିଗମାନନ୍ଦ ଦାସ ଯୋଗ ଦେଇଥିଲେ। ଅନମୋଲଙ୍କ ଏହି ସଫଳତା ପାଇଁ ସମାଜସେବୀ ଇ ଟି ରାଓ ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଅଶୋକ ସାହୁ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଶୁକ୍ରବାରଠାରୁ ଅଜୟ ତିଆଡ଼ି ସ୍ମାରକୀ ନିଖିଳ ଓଡ଼ିଶା ଆମନ୍ତ୍ରଣୀୟ ବାସ୍କେଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗଦେଇ ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବାଶିଷ ସାମନ୍ତରାୟ, ଆସ୍ଥା ହସ୍ପିଟାଲର ମୁଖ୍ୟ ପରିଚାଳକ ପ୍ରଭାକର ପାଢ଼ୀ, ରୋଟାରୀ କ୍ଲବ ସେଣ୍ଟ୍ରାଲ ସଭାପତି ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଗଣେଶ୍ୱର ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଶୋକ ସାହୁ, ବାସ୍କେଟବଲ ସମ୍ପାଦକ ତଥା ଟୁର୍ଣ୍ଣାମେଣ୍ଟର ସାଂଗଠନିକ ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ର, କୋଷାଧ୍ୟକ୍ଷ ଉପେନ୍ଦ୍ର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପାତ୍ର, ସଞ୍ଜୟ ହୋତା, ପ୍ରଶାନ୍ତ ରାଉତ, ଶିଶିର ପାଣିଗ୍ରାହୀ, କାଜଲ ସାହୁ, କାଳୀରଥ, ଶିବରାମ ପାତ୍ର ଓ ସୁମନ ମିଶ୍ର ଏହି ଅବସରରେ ଉପସ୍ଥିତ ଥିଲେ।
କୀର୍ତ୍ତି କହିଲା ଯେ ବାସ୍କେଟବଲ ହଉ କି କୌଣସି ଗେମ୍ସ ଆଣ୍ଡ ସ୍ପୋର୍ଟସ ହଉ, ତାର ଆମର ସମସ୍ତଙ୍କ ଜୀବନରେ ତାର ମହତ୍ଵ।
Discussing with SP sir. ମୁଁ ବି ଯେତେବେଳେ କ୍ଲାସ୍ 9, କ୍ଲାସ୍ 10 ପଢ଼ିଥିବା ବେଳେ, ଯେତେବେଳେ ମୁଁ କ୍ଲାସ୍
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ସହ ତାଙ୍କୁ ଗିରଫ କରିବାକୁ ଭାରତୀୟ ବିକାଶ ପରିଷଦ ତରଫରୁ ଡିଆଇଜିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ସହ ବୈଠକ ଅନୁଷ୍ଠିତ। କର୍ମବୀର ବୃନ୍ଦାବନ ନାୟକଙ୍କ 111ତମ ଜୟନ୍ତୀ ବୃନ୍ଦାବନ ନାୟକ ସ୍ମୃତି କମିଟି ଏବଂ ଏସ୍ଏମ୍ଆଇଟି ତରଫରୁ ଆୟୋଜିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଟପରଙ୍କୁ ସମ୍ବର୍ଦ୍ଧନା। ମହାନଗରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି କାଳୀପୂଜା। କରୋନା କଟକଣା ଅନୁଯାୟୀ ପୂଜକ ଓ କମିଟି ସଦସ୍ୟଙ୍କ ଉପସ୍ଥିତିରେ ମା କାଳୀଙ୍କ ପୂଜାର୍ଚ୍ଚନା। କଟକଠାରେ ଆୟୋଜିତ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ବ୍ରହ୍ମପୁରର ଅନମୋଲ ପାତ୍ରଙ୍କ 41 କିଲୋଗ୍ରାମ ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ। ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଛି ଅଜୟ ତିଆଡ଼ି ସ୍ମାରକୀ ନିଖିଳ ଓଡ଼ିଶା ଆମନ୍ତ୍ରଣୀୟ ବାସ୍କେଟବଲ ପ୍ରତିଯୋଗିତା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।